ଧର୍ମ ଧର୍ମ ଭାଷଣ ଦଉଛୁ, ଭାଷଣ ଦଉଛୁ। ଉଠି ଯା ବାସନ୍ତୀ, ଉଠ ଉଠ। ଜବାବ ଦଉଛୁ, ଜବାବ। ବାସନ୍ତୀ, ଏଇଟା ତା ଘରେ ବନ୍ଦ କରିଦେ। ଆଉ ତାକୁ 2-4 ଦିନ ଉପାସ ରଖିଦେଲେ ୟା ମୁଣ୍ଡଟା ବଳେ ଥଣ୍ଡା ହେଇଯିବ।
ଏ ଉଠ, ଉଠ, ଚାଲ ଚାଲ କହୁଛି, ଚାଲ ଚାଲ, ଉଠ, ଚାଲ।
ମା, ତାକୁ ଛାଡ଼ିଦିଅ ମା, ମା, ତାକୁ ମାରନି ମା, ତାକୁ ଏତେ କଲବଲ କରି ମାରନି ମା, ତାକୁ ଛାଡ଼ିଦିଅ ମା, ମା, ତାକୁ ଛାଡ଼ିଦିଅ ମା।
ନମସ୍କାର ଶିବବାବୁ, ଗଙ୍ଗାକୁ ଟଙ୍କା ଦେବା ପାଇଁ ଆସିଥିଲି। ଭାବିଲି ଆପଣଙ୍କୁ ଟିକେ ଦେଖା କରି ଚାଲିଯିବି। ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କ ଦେହ ଭଲ କରିଦେବାକୁ, ତେଣିକି ଯାହା ତାଙ୍କର ଇଚ୍ଛା, ସେଇ ତ ସାହା ଭରସା।
ବାସନ୍ତୀ, ବାସନ୍ତୀ, ଏ ବାସନ୍ତୀ।
ଓହୋ, କଣ ହେଲା? କାହିଁକି ହଲ୍ଲା ପକେଇଛ?
ଆରେ ଓକିଲ ଉପରେ ଆସିଛନ୍ତି।
କି ମହାନ୍ତି ବାବୁ? କାହାନ୍ତି, କୁଆଡେ ଗଲେ?
ବୁଢା ରୁମକୁ ଯାଇଛନ୍ତି। ଗଙ୍ଗା କୁଆଡେ ଗଲା?
ଗଙ୍ଗା ପରା 2 ଦିନ ହେଲାଣି ରୁମରେ ବନ୍ଦ ହେଇ ପଡିଛି।
ଦେଖୁଛୁ, ମୋ ମୁଣ୍ଡ ଖରାପ କରିଦେବୁ। ଶୁଣ, ଯା ଗଙ୍ଗାକୁ ରେଡି କରି ପଠା।
ଆଚ୍ଛା, ଆପଣ ଭଲ ପାତ୍ରଟିଏ ଦେଖି ଗଙ୍ଗାର ବାହାଘର କରିଦଉନାହାନ୍ତି?
ଆପଣ ଗୋଟେ ପ୍ରସ୍ତାବ ଦଉନାହାନ୍ତି।
ହଁ।
ହଉ, ଦେଖିବା।
ଆରେ ମା, ତୁ କାହିଁକି ଆଣିଲୁ? ଘରେ କଣ ଚାକର ପୂଜା ସବୁ ମରିଗଲେଣି? ବସ୍ ମା, ବସ୍। ବୁଝିଲେ ଓକିଲ ବାବୁ, ତାକୁ ମୁଁ ହଜାର ଥର ମନା କଲିଣି, ହେଲେ ସିଏ କଣ ମୋ କଥା ମାନୁଛି? ଘର କାମ କରିବାରେ ତାର ହଉଛି ଖୁସି।
ଭଲ ଭଲ, ଝିଅମାନେ ଘରର ସବୁ କାମ କରିବା ଦରକାର ନା। ଆଚ୍ଛା ମା ଗଙ୍ଗା, କେମିତି ଅଛୁ? ସବୁ ଭଲ ତ?
ଭଲ ଅଛି।
ନେ ମା, ତୋର ମାସିକ ଖର୍ଚ୍ଚ।
ନେ, ନଉନୁ, ନେ।
ଭଲ କରି ଗଣି ନେ ମା।
ଗଣିବ ଆଉ କଣ, ଠିକ ତ ଥିବ।
ବୁଝୁନାହାନ୍ତି ଟଙ୍କା ପଇସା କଥା ତ।
ମା ଗଙ୍ଗା, ଟଙ୍କାଟା ମଉସାଙ୍କୁ ଦେଇଦେ, ସିଏ ଗଣିଦେବେ।